ଭାରତବର୍ଷର ଯୁଆଡ଼େ ଯିବେ, ଯେତେ ଯେଉଁ ପ୍ରାନ୍ତକୁ ଆପଣ ଯିବେ, ସବୁ ଭକ୍ତମାନଙ୍କର ଇଚ୍ଛା ଏ କ୍ଷେତ୍ରକୁ ଆସିବା ପାଇଁ, ଜଗନ୍ନାଥ ପୁରୀ ଯିବା ପାଇଁ, ପୁରୁଷୋତ୍ତମ କ୍ଷେତ୍ରକୁ ଯିବା ପାଇଁ, ପୁରୀ ଯିବା ପାଇଁ। କିନ୍ତୁ ତାଙ୍କୁ ଯେତେବେଳେ ପଚରା ହୁଏ, ପୁରୀ ଯାଉନ? ନା, ପ୍ରଭୁଙ୍କର ଡୋରି ଲାଗୁନି। ଦୂରରେ ଥିବା ଭକ୍ତମାନେ କୁହନ୍ତି, ପ୍ରଭୁଙ୍କର ଡୋରି ଲାଗୁନି। କ'ଣ କଲେ ତାଙ୍କର ଡୋରି ଲାଗିବ? କ'ଣ କଲେ ଜଗନ୍ନାଥଙ୍କର ଡୋରି ଲାଗିବ? କ'ଣ କଲେ ଡୋରି ଲାଗିବ? ଦାସିଆ ବାଉରୀଙ୍କର ଡୋରି କେମିତି ଲାଗିଥିଲା? ଭକ୍ତ ସାଲବେଗଙ୍କର ଡୋରି ବୃନ୍ଦାବନରୁ କେମିତି ଲାଗିଥିଲା? ଗୋସ୍ୱାମୀ ତୁଳସୀ ଦାସ, ବନ୍ଧୁ ମହାନ୍ତି, ସନ୍ଥ କବୀର, ଗୁରୁ ନାନକ ପର୍ଯ୍ୟନ୍ତ ସମସ୍ତେ ଆଙ୍କ ପାଖକୁ ଆସିଛନ୍ତି। ଆଉ ଯିଏ ଆସିଛି, ଯିଏ ଥରୁଟିଆଙ୍କୁ ଦେଖିଦେଇଛି, ସିଏ ଆଙ୍କର ହେଇଯାଇଛି, ସିଏ ଆଙ୍କର ହେଇଯାଇଛି। ମାନେ ଭକ୍ତ କୁହନ୍ତି ପ୍ରଥମେ କେମିତି କ'ଣ କଲେ ଡୋରି ଲାଗିବ, ଜଗନ୍ନାଥ କେମିତିକା। ଏବେ ତ ସମସ୍ତେ ଦେଖିପାରୁଛନ୍ତି କେତେ ସାଧନ ଅଛି ପ୍ରଭୁଙ୍କୁ ଦେଖିବା ପାଇଁ। ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମଧ୍ୟ ଆମେ ପତିତପାବନଙ୍କର ଦର୍ଶନ ହେଇପାରୁଛି। ଅନେକ ବାହାର ଦିବ୍ୟ ଲୀଳାର ଦର୍ଶନ, ପତାକା ଲାଗି, ଭାଗବତ ଶୁଣୁଛି, କେତେ କଥା। କିନ୍ତୁ ସେ ସମୟ କଥା ଚିନ୍ତା କଲେ, ଯେତେବେଳେ କିଛି ସାଧନ ନଥିଲା, ଭକ୍ତ ଟିକେ କହେ, ମୁଁ ପ୍ରଭୁ କେମିତି ଟିକେ ଡୋରି ଲାଗନ୍ତାନି, ଆପଣ କେମିତିକା କେବଳ ଆପଣଙ୍କୁ ଦେଖିବାକୁ ଯାଆନ୍ତି, ଆପଣ କେମିତିକା ମୁଁ ଟିକେ କେବଳ ଆପଣଙ୍କୁ ଦେଖିବା ପାଇଁ ଯାଆନ୍ତି। ଆଉ ଏଠି ଆସିକିରି ଆଙ୍କୁ ଦେଖିଦେଲା ପରେ ଭକ୍ତ ପାଗଳ ହେଇଯାଇଛନ୍ତି। ପାଗଳ ନୁହଁ ତ ଆଉ କ'ଣ? ଦାନା କନା ପଛେ ମନା ହେଉ ମୋତେ ପ୍ରଭୁ, ଦାନା କନା ପଛେ ମନା ହେଇଯାଉ, ଏକା ତୁମ୍ଭ ଦେଖା ବିନା, ପ୍ରଭୁ ଆପଣଙ୍କ ଦର୍ଶନ ମନା ନ ହଉ, ଇଏ ସବୁ ମନା ହେଇଯାଉ, ଆପଣଙ୍କ ଦର୍ଶନ ମନା ନ ହଉ, ସବୁ ବନ୍ଦ କରିଦିଅନ୍ତୁ। 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ର ହୋଇ ଭିକାରୀ। 12 ମାସରେ 13 ଯାତ୍ରା ଦେଖୁଥିବି, କିନ୍ତୁ ହଁ ପ୍ରଭୁ ଭିକାରୀଟିଏ କରିକି ରଖ ପଛେ, କିନ୍ତୁ ଏତକ ଦିଅ, ଭିକାରୀଟିଏ କରିକି ରଖ ପଛେ, ମୁଁ ଆଉ କିଛି ମାଗୁନି, ରାଜଉଆସ ମାଗୁନି। କାରଣ ଆପଣଙ୍କ କ୍ଷେତ୍ରରେ ଅନ୍ନବସ୍ତ୍ର ମିଳିଯିବ, ଅନ୍ନବସ୍ତ୍ରର ଅଭାବ ଆପଣ ରଖନ୍ତିନି ପ୍ରଭୁ। ଭିକାରୀଟିଏ କରିକି ରଖନ୍ତୁ ପଛେ, କିନ୍ତୁ ଆପଣଙ୍କୁ ଦେଖୁଥିବି, ଆପଣଙ୍କର ଯାତ୍ରା ଦେଖୁଥିବି। ଯିଏ ଆଙ୍କୁ ଦେଖିଛି ଆସିକିରି ସେ ପାଗଳ ହେଇଯାଇଛି। ଆଉ ନହେଲେ ଏକଥା କିଏ କହିପାରିବ? ଆନ ଦର୍ଶନ ନଲୋଡ଼େ ନୟନ ଏକା ତୁମ୍ଭ ଦେଖା ବିନା, ଆଉ କିଛି ଦେଖିବା ପାଇଁ ମୋ ଆଖି ଚାହୁଁନି ନାଥ, ଆପଣଙ୍କର ଦର୍ଶନ ଦେଖୁଥିବି ତୁମ କଳା ବଦନକୁ। ପ୍ରଭୁ ଆପଣଙ୍କୁ ଦେଖୁଥିବି, ଆପଣଙ୍କ କଳା ବଦନକୁ ଦେଖୁଥିବି, ଚକା ନୟନକୁ ତୋର, ଆପଣଙ୍କର କଳା ବଦନ ଚକା ନୟନ ଦର୍ଶନ କରି କରି ଦିନ ବିତିଯାଉ ପ୍ରଭୁ। ତେଣୁ ଭକ୍ତର ଇଚ୍ଛା ଏଇ ଇଚ୍ଛା ରହିଥାଏ। ଆଉ ଯେତେବେଳେ କ୍ଷେତ୍ରକୁ ଆସେ ସେ ଆଙ୍କର ହେଇଯାଏ। ପ୍ରଭୁ ଛାଡ଼ନ୍ତିନି, ଜଗନ୍ନାଥ ଏତେ ସହଜରେ ଛାଡ଼ିବେନି। ଆଉ ଜଗନ୍ନାଥ ମହାପ୍ରଭୁ ଏମିତିକା ଦିଅଁ, ସିଏ କହନ୍ତି ମୋ ଭକ୍ତ କେବଳ ମୋରି ପାଖରେ ରହୁ, ଖାଇ ପିଇକିରି ଏଠି ମୋରି ଭଜନ କରୁ। ମହାପ୍ରଭୁ କୁଆଡ଼େ ଛାଡ଼ିବେନି ଜଗନ୍ନାଥ। ଇଏ ପୁରୀରେ ଯିଏ ରହନ୍ତି ଭକ୍ତମାନେ, ତାଙ୍କୁ ପଚାରିବେ ଆଉ ଟିକେ ବୃନ୍ଦାବନ ଯାଇକି ଅଯୋଧ୍ୟା ଯାଇକି ବୁଲିକି ଆସୁନ, ସେ କହିବେ ପ୍ରଭୁ କ'ଣ ଛାଡ଼ୁଛନ୍ତି? ପ୍ରଭୁ କୁଆଡ଼େ ଛାଡ଼ିବେନି। ପ୍ରଭୁଙ୍କୁ କହିବାକୁ ପଡ଼ିବ, ପ୍ରଭୁ ଆପଣଙ୍କର ଏ ଦ୍ୱାପର ଯୁଗର ଧାମ ଟିକେ ବୁଲିକିରି ଆସିଥାନ୍ତି, ଆପଣଙ୍କର ତ୍ରେତା ଯୁଗର ଲୀଳା ସ୍ଥଳକୁ ଟିକେ ବୁଲିକିରି ଆସିଥାନ୍ତି। କାରଣ ସବୁ ଜାଗାରେ ଲୀଳା ସରିଯାଇଛି, ଏଇଠି ଲୀଳା ଚାଲିଛି, ଆଉ ଏଠି ଲୀଳା ହେଉଛି 4 ଯୁଗର ଲୀଳା ପ୍ରଭୁଙ୍କ ପାଖରେ। ତେଣୁ ଇଏ ଏମିତିକା ଠାକୁର, ଆଙ୍କ ବିଷୟରେ କିଏ କହିବ? କାହାର ସେ ସାମର୍ଥ୍ୟ ଅଛି? ଚିନ୍ତନ କରିବା କଷ୍ଟକର। ତାଙ୍କର କରୁଣା ନହେଲେ କିଏ କହିବ, କିଏ ଶୁଣିବ, କିଏ ବୁଝିବ? ଆଉ ବୁଝିଗଲେ, ଶୁଣିଦେଲେ, ଜାଣିଦେଲେ ତାଙ୍କର ହେଇଯାଏ ସିଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଡୋରି କେମିତି ଲାଗିବ? ଯେତେବେଳେ ତାଙ୍କ ପ୍ରତି ଭାବ ଆସିଯାଏ ନା, ଭଲ ପାଇବାଟା ଆସିଯାଏ, ପ୍ରଭୁ କଦା ଦ୍ରକ୍ଷ୍ୟାମି, କେତେବେଳେ ଦେଖିବେ ଆପଣଙ୍କର ସେ ସୁନ୍ଦର ରୂପକୁ, ମନ ଭିତରେ ଯେତେବେଳେ ଏଇ ଭାବ ହେଇଯିବ, ଭକ୍ତ ଆଶା କରିନଥିବେ ମହାପ୍ରଭୁ ଟାଣିକିରି ନେଇ ଆସିବେ, ଭିଡ଼ିକିରି ନେଇ ଆସିବେ, ଡୋରି ଲାଗିଯିବ କାଳିଆ ସାଆନ୍ତଙ୍କର। ଆଙ୍କ ଡୋରି ଥରୁଟିଏ ଯାହା ଦେହରେ ଲାଗିଗଲା ନା, ସେ ଡୋରି ଛିଡ଼ିବନି, ସେ ଡୋରି ଛିଡ଼ାନ୍ତିନି। ୟାଙ୍କର ଡୋରି କିଏ ଛିଡ଼େଇବ? ଆପଣା ଚରଣ ତ ବିରଞ୍ଚି କି ଗୁପତ। ଇଏ ଏମିତିକା ଠାକୁରଙ୍କର ଆଦି ଅନ୍ତ ଦେବାହ ନ ଜାଣନ୍ତି, କେବଳ ଇଏ ଭାବକୁ ଦେଖନ୍ତି, ପ୍ରେମକୁ ଦେଖନ୍ତି, ଭଲ ପାଇବାକୁ ଦେଖନ୍ତି, ପ୍ରଭୁ ଭକ୍ତର ଭକ୍ତିକୁ ଦେଖନ୍ତି। ଭକ୍ତି ବଳରେ ଭାବ ଦ୍ୱାରା ଇଏ ଟାଣିକିରି ନେଇ ଆସନ୍ତି ମହାପ୍ରଭୁ। ତାଙ୍କ ଡୋରି କେମିତି ଲାଗିବ? ରାତ୍ରିରେ ଶୋଇଲା ବେଳକୁ ସ୍ୱପ୍ନରେ କୁହନ୍ତୁ, ହେ ମହାପ୍ରଭୁ ଟିକେ ଡୋରି ଲଗାନ୍ତୁ, ଆପଣଙ୍କ କ୍ଷେତ୍ରକୁ ଟିକେ, ଆପଣଙ୍କ କ୍ଷେତ୍ରରେ ବିଚରଣ କରିବାର ଟିକେ ସୌଭାଗ୍ୟ ଦିଅନ୍ତୁ, ଆପଣଙ୍କର ସେ ଦିବ୍ୟ ମଙ୍ଗଳମୟ ସ୍ୱରୂପ ସୁନ୍ଦର ତ୍ରିଭୁବନ, ସୁନ୍ଦର ତ୍ରିଭୁବନ ମୋହନ ସ୍ୱରୂପର ଦର୍ଶନର ସୌଭାଗ୍ୟ ଟିକେ ଦିଅନ୍ତୁ ପ୍ରଭୁ, ଆପଣଙ୍କର ଶ୍ରୀ ମହାପ୍ରସାଦ ପାଇବାର ଟିକେ ସୌଭାଗ୍ୟ ଦିଅନ୍ତୁ, ପଞ୍ଚତୀର୍ଥର ଜଳ ଟିକେ ମୋ ମୁଣ୍ଡ ଉପରେ ପଡ଼ିଯାଉ ପ୍ରଭୁ, ଏ ମନୁଷ୍ୟ ଶରୀର, ଏ କଳିହତ ମାନବ ମୁଁ ମୋର ଉଦ୍ଧାର ହେଇଯାଉ ପ୍ରଭୁ, ମୋତେ ଆପଣଙ୍କର ଭକ୍ତ ଟିକେ କରିଦିଅନ୍ତୁ। ଶୋଇଲା ବେଳେ ଏତିକି ପ୍ରଭୁଙ୍କୁ ଜଣାନ୍ତୁ, ନିଶ୍ଚିତ ସକାଳ ହେଇଯିବ। ସେ ସକାଳ ଆପଣ ମାନେ ପୁରୀ ଆଗମନର କାରଣ। କିଏ ଜାଣେ ସେଇଦିନ ଦ୍ୱିପହରେ ଆପଣ ପୁରୀରେ ଥିବେ, କିଏ ଜାଣେ ସେଦିନ ରାତିରେ ଆପଣ ପୁରୀରେ ଥିବେ ବୋଲି।
ପ୍ରଭୁ କେତେବେଳେ କେଉଁ ମୁହୂର୍ତ୍ତରେ ଡୋରି ଲଗେଇବେ, ସେ କେବଳ ଭାବକୁ ଦେଖନ୍ତି, ସେ କେବଳ ପ୍ରେମକୁ ଦେଖନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।